ବଡ଼ ଘୋଷଣା କରି ଚମକାଇଦେଲେ ବିଜୟ। ପୁଣି ଏକ ବଡ଼ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ପ୍ରଥମ ଜିଲ୍ଲା ଗସ୍ତ ଭାବରେ କରୁରକୁ ବାଛିଛନ୍ତି ବିଜୟ ଥାଲାପତି। ସେପ୍ଟେମ୍ବର 2025 କରୁର ଦଳାଚକଟାରେ ପୀଡ଼ିତ ପରିବାରକୁ ବ୍ୟକ୍ତିଗତ ଭାବରେ ବିଜୟ ଭେଟିବେ ଏବଂ ବିଜୟଙ୍କ ପ୍ରଚାର ସମୟରେ ଦଳାଚକଟାରେ 41 ଜଣଙ୍କର ଜୀବନ ଯାଇଥିଲା। ପୂର୍ବରୁ ମଧ୍ୟ ବିଜୟ ପୀଡ଼ିତଙ୍କ ପରିବାରକୁ ଭେଟିଥିବା ବେଳେ ଏବେ ସରକାରକୁ ଆସିବା ପରେ ବିଜୟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା କରୁରକୁ ନେଇ ଗୋଟିଏ ବଡ଼ ଏବଂ ପ୍ରଥମ ନିଷ୍ପତ୍ତି ହେବ। ପୀଡ଼ିତ ପରିବାରକୁ ବିଜୟ ଦେବେ ସରକାରୀ ଚାକିରି, ପ୍ରତିଟି ପରିବାର ପାଇବେ। କରୁର ଦଳାଚକଟାକୁ ନେଇ ସେତେବେଳେ ତାମିଲନାଡୁରେ ତୁମ୍ବି ତୋଫାନ ହୋଇଥିଲା। ବିରୋଧୀମାନେ ବିଜୟଙ୍କୁ କାଠଗଡ଼ାକୁ ଟାଣିଥିଲେ। ଅନ୍ୟପଟେ ମାମଲାର ତଦନ୍ତ କରୁଥିବା କେନ୍ଦ୍ରୀୟ ସଂସ୍ଥା ସିବିଆଇ ମଧ୍ୟ ବିଜୟଙ୍କୁ ଏକାଧିକ ଥର ଜେରା କରିବା ସହିତ ପଚରାଉଚରା କରିଛି। କିନ୍ତୁ ଏବେ ବିଜୟ ବଡ଼ ନିଷ୍ପତ୍ତିରେ ବିରୋଧୀଙ୍କୁ ଯେଭଳି ଜବାବ ଦେଇଛନ୍ତି ତାହା ଦେଖିବା ଭଳି। କୁହାଯାଉଛି ଯେ 10 ତାରିଖରେ ବିଜୟ ପୀଡ଼ିତଙ୍କୁ ଭେଟି ଖାଲି ସମବେଦନା ଜଣାଇବେନି, ବରଂ ମୃତ୍ୟୁବରଣ କରିଥିବା 41 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ପରିବାରର ଜଣକୁ ଯୋଗ୍ୟତା ଆଧାରରେ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ଏକ ଦସ୍ତାବିଜ ମଧ୍ୟ ଜାରି କରିବେ। ଏ ଗସ୍ତ ସମୟରେ ସେ କେତେକ ନୂତନ ବିକାଶମୂଳକ ପ୍ରକଳ୍ପ ଏବଂ ରାଜକଲ୍ୟାଣକାରୀ ଯୋଜନାର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଅଛି। ତେବେ ଫିଲ୍ମରେ ହିଟ୍, ରାଜନୀତିରେ ମଧ୍ୟ ସୁପରହିଟ୍। ରିଲ୍ ଲାଇଫ୍ରେ ସୁପରହିଟ୍ ଥିବା ଥାଲାପତି ବିଜୟ ରାଜନୀତିରେ ମଧ୍ୟ ସୁପରହିଟ୍ ସାବ୍ୟସ୍ତ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇ ସମାଲୋଚକଙ୍କର ମୁହଁ ବନ୍ଦ କରୁଛନ୍ତି। ନିଜର ପ୍ରଶାସନିକ ଶୃଙ୍ଖଳା, ଜନହିତକର ପରିବହନ ନୀତି ଏବଂ ହିନ୍ଦୁ ମନ୍ଦିର ପାଣ୍ଠିର ରଣନୀତିକ ପୁନଃବଣ୍ଟନ ମାଧ୍ୟମରେ ସମାଲୋଚକମାନଙ୍କୁ କଡ଼ା ଜବାବ ଦେଇଛନ୍ତି।